ଆରେ, କି ତାମସା ଚାଲିଛି? ଆଜକୁ 4 ଦିନ ହେଲାଣି ମୁଁ ଫୋନ ପରେ ଫୋନ କରିଚାଲିଛି, କେହି ବି ମୋ ଫୋନ ଟିକେ ଉଠେଇବାର ନାହିଁ କି ଟଙ୍କା ବି ପଠେଇବାର ନାହିଁ। ଯଦି ପାଠ ନ ପଢେଇବାର ଥିଲା, ତାହେଲେ ମତେ ବିଦେଶ ପଠାଉଥିଲ କଣ ପାଇଁ?
ଭାଇ, ଆରେ ତୁ କେତେବେଳେ ଆସିଲୁ? ଘର ଭିତରକୁ ନ ଯାଇ ଏମିତି ରାଗି ଆସିଯାଇଛି। କଣ ହେଇଛି? ଏମିତି ରାଗୁଛୁ କାହିଁକି?
ଆରେ, ରାଗିବିନି? ଆଜକୁ 4 ଦିନ ହେଲାଣି ମୁଁ ଫୋନ ପରେ ଫୋନ କରିଚାଲିଛି, କେହି ବି ମୋ ଫୋନ ବି ଉଠେଇବାର ନାହିଁ କି ଟଙ୍କା ବି ପଠେଇବାର ନାହିଁ।
ଆରେ ଭାଇ, ମତେ ଟଙ୍କା ଯୋଗାଡ଼ କରିପାରୁନଥିବ। ମୋ ମନ କହୁଛି ଭାଇ ଟଙ୍କା ଯୋଗାଡ଼ କରି ଟଙ୍କା ନିଶ୍ଚିନ୍ତ ପଠେଇଦେବେ।
କେବେ ଆଉ ଯୋଗାଡ଼ କରିବେ? କଣ, ମୁଁ କଲେଜରୁ ତଡ଼ା ଖାଇଲା ପରେ?
ରାଗ ନା ଭାଇ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ବଡ଼ ଭାଇଙ୍କର ବ୍ରେନ୍ ଟ୍ୟୁମର। ଆରେ, ସେ ରତ୍ନ ଘରେ କାମ କରିବାକୁ ଯାଉଛନ୍ତି କେବଳ ତୋତେ ପାଠ ପଢ଼ିବା ପାଇଁ, ଆଉ ଆମମାନଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ।
ଆରେ, ସେ କଥା ବଡ଼ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ। ସେ କାମ ସେ କରିବେନି ତ କରିବ କିଏ?
ବଡ଼ ଭାଇ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି, ହେଲେ ତୁ କେବେ ବଡ଼ ଭାଇଙ୍କ କଥା ଚିନ୍ତା କରିଛୁ? ଆରେ, 2 ମାସ ଭିତରେ ଭାଇଙ୍କର ମୁଣ୍ଡ ଅପରେସନ ନହେଲେ ସେ ଆଉ ବଞ୍ଚିବେନି। କଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ।
ତା ଭିତରେ ମୁଁ ଡକ୍ଟର ହେଇସାରିଥିଲି। ଭାଇଙ୍କ ଅପରେସନଟା ମୁଁ ମୋ ନିଜ ହାତରେ କରିଦେବିନି?
ତମ ତୁଣ୍ଡ ସୁତୁଣ୍ଡ ହଉ, ଭଗବାନ କରନ୍ତୁ ତମରି ହାତରେ ତମ ଭାଇ ଭଲ ହେଇଯାଆନ୍ତୁ।
ହେଲେ ମୁଁ ଡାକ୍ତର ହେଲି ତ, କିନ୍ତୁ ମତେ ଯାହା ଲାଗୁଛି ମୋ ପାଠ ପଢା କେବେ କମ୍ପ୍ଲିଟ୍ ହେଇପାରିବନି।
ଆରେ, କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ୍ ହେଇପାରିବ? ଆରେ ରୋହନ, ଆରେ ତୋତେ ପାଠ ପଢି ଗୋଟେ ଡକ୍ଟର କରିବାର ଯୋଉ ସ୍ୱପ୍ନ ଦେଖିଛି, ଆରେ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ପୁରା ମୋ ଜୀବନଟାକୁ ଲଗେଇ ଦେଇଛି।
କେମିତି ଡକ୍ଟର ହେବି ଭାଇ? କେମିତି ପାଠ ପଢିବି? ହଷ୍ଟେଲ ଚାର୍ଜ 70,000 ଟଙ୍କା ବାକି, କଲେଜ ଫି 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜ କହିଛନ୍ତି ଯେ ସବୁ ଟଙ୍କା ମତେ ଯଦି ପଇଠ ନ କରେ, ତାହେଲେ ସେ ମତେ କଲେଜରୁ ବାହାର କରିଦେବେ। ଏ ପରିସ୍ଥିତିରେ ମୁଁ ଏବେ କଣ କରିବି ଭାଇ?
ଆରେ ରୋହନ, ତୋର କିଛି କରିବା ଦରକାର ନାହିଁ। ଆରେ ଶୁଣ, ମୁଁ ମୋ ମାଲିକକୁ ନେହୁରା ହୋଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଛି ମୋ ମୁଣ୍ଡ ଅପରେସନ କରିବା ପାଇଁ। ଆରେ ସେଇ ଟଙ୍କା ତୁ ନେଇଯିବୁ, ଆଉ 2 ମାସ ପରେ ଯେତେବେଳେ ଡକ୍ଟର ହବୁ, ତୋ ନିଜ ହାତରେ ମୋ ମୁଣ୍ଡଟାକୁ ଅପରେସନ କରିବୁ।
ଭାଇ, ରାତିରେ କରି ମୁଣ୍ଡ ଉପରେ ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ଆଗ ହବା ଦରକାର ଭାଇ।
ଆରେ ବାଲା, ଆରେ ଆଜି ନହେଲେ ଆଉ 2 ମାସ ପରେ ମୋ ମୁଣ୍ଡ ଅପରେସନ ହବ, କିନ୍ତୁ ମୋ ରୋହନଟାର ଯଦି ଜୀବନ ନଷ୍ଟ ହେଇଯାଏ, ତା ଜୀବନ ବେକାର ହେଇଯିବ। ହେ ଜୀବନ, ଆରେ ମୁଁ ସିନା ମୋ ମୁଣ୍ଡର ଯନ୍ତ୍ରଣାଟା ସହିଯିବି, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲେ ଜମା ସହିପାରିବିନି ରେ, ଜମା ସହିପାରିବିନି।
ତମେ ସୁସ୍ଥ ରହିଲେ ସିନା ସେମାନଙ୍କୁ ମଣିଷ କରିବ। ତମେ କାମ କଲେ ସିନା ମୋହନକୁ ପାଠ ପଢେଇବ, ଆମମାନଙ୍କ ପେଟକୁ ମୁଠାଏ ଆହାର ଦେବ। ଆଉ ଯଦୁବାବୁଙ୍କୁ ଦେହରେ ମାରି ତମେ ଆଉ କେତେ ଦିନ ଖଟିବ କହିଲ?
ହେ ଯମୁନା, ଆରେ ତମେ କାହିଁ ବ୍ୟସ୍ତ ହଉଛ? ଆରେ ଯାଉ ଯାଉ 2 ମାସ ପରେ ମନରେ ପାଠ ପଢ, ଯେତେବେଳେ ଯାହା ଦରକାର ମୁଁ ଦେବି। ନେ ଟଙ୍କା ନେ।
ଭାଇ, ତମର ଏତେ ବଡ଼ ତ୍ୟାଗକୁ ମୁଁ କେବେ ଭୁଲି ପାରିବିନି ଭାଇ, କେବେ ବି ଭୁଲି ପାରିବିନି।
ଏ ଯମୁନା, ଆରେ ପିଲାଟା କଣ ଦିଟା ଖାଇଛି କି ନ ଖାଇଛି? ଆରେ ଯାଅ, ଖାଇବାକୁ ଦିଅ, ଯାଅ।
ଭାଇ,
ଏଇ ଏ ରାନୀ, ଆରେ ଭାଇନା ସ୍କୁଲରୁ ଆସିଲେ, କିଛି ଖାଇନି। ଯା, ତାକୁ ଦେଇଗଲୁ, ଦି ଭାଇକି ନେଇକି ଯା ଖାଇବାକୁ ଦେ।
ମୁଁ ତାକୁ ନେବିନି। ଆଚ୍ଛା, ନେବିନି ହେଲା, ତୁ ନ ଖା।
ମୁଁ ଖାଇବିନି। ଏ ରାନୀ, ଶୁଣ ଶୁଣ ଶୁଣ।
ହଁ, ଏଇ ନ।
ଏଠିକି ଆ।
କହ।
ସେଦିନ ଯୋଉ କାବଲା ଶୁଖୁଆ ଆଣିଥିଲି,
କାବୁଲା ଶୁଖୁଆ।
ସେଦିନ ତାକୁ ଭଲସେ ଭାଜିବୁ। ମୁଁ ପେଟେ ପଖାଳ ପୁରା ନାଚିକି ଖାଇବି।